କି ଏ ପ୍ରଳୟଙ୍କରୀ ବନ୍ୟା ଦିଲ୍ଲୀକି ଆସିଛି ଏବଂ ଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି। ଗତକାଲିଠାରୁ ଆଜି ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଗତକାଲି କିଛି ଜାଗାରେ ପାଣି ଭର୍ତ୍ତି ହେଇଥିଲା, ଆଜି ଉଚ୍ଚ ଜାଗାକୁ ମଧ୍ୟ ପାଣି ଆସିଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ଅଛି ରାଜଘାଟରେ, ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁଠିକି ମାହାତ୍ମା ଗାନ୍ଧୀଙ୍କ ସମାଧି ପୀଠ, ଯେଉଁଠିକି ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ଏଠାକୁ। ଏଠାରେ ଯେଭଳି ସ୍ଥିତି ଉପୁଜିଲାଣି ଆପଣ ଦେଖିପାରୁଥିବେ, 8ରୁ 10 ଫୁଟର ପାଣି କିଭଳି ପ୍ରବେଶ କରୁଛି ଏହି ସମାଧି ପୀଠ ବା ସମାଧିସ୍ଥଳ ମଧ୍ୟକୁ। ଏଠାରେ ମାହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ରହିଛି ଏବଂ ଦେଶର ଅନେକ ଜନନାୟକଙ୍କର ସମାଧି ପୀଠ ରହିଛି। ନେହେରୁଙ୍କ କଥା କୁହନ୍ତୁ ବା ଅଟଳ ବିହାରୀ ବାଜପେୟୀଙ୍କ କଥା କୁହନ୍ତୁ ବା ରାଜୀବ ଗାନ୍ଧୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ସମାଧି ପୀଠ ଏଠାରେ ରହିଛି ରାଜଘାଟରେ। ଆପଣ ଦେଖିପାରୁଥିବେ ରାଜଘାଟ ମଧ୍ୟକୁ କିଭଳି ଭାବେ ପାଣି ପ୍ରବେଶ କରୁଛି। ଏ ଯମୁନାର ପାଣି ବା କିଭଳି ଭାବେ ଯମୁନାର ପାଣି ଏତେ ଦୂର ପହଞ୍ଚି ପାରିବ ବୋଲି କେହି ଆଶା ବି ମଧ୍ୟ କରିପାରିନଥିଲେ। ବର୍ତ୍ତମାନ ଦିଲ୍ଲୀରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆଉ ଯଦି ଏଭଳି ପରିସ୍ଥିତି ଲାଗି ରହେ ତାହେଲେ ସେଣ୍ଟ୍ରାଲ ଦିଲ୍ଲୀକୁ ମଧ୍ୟ ପାଣି ପ୍ରବେଶ କରିପାରିବ ବୋଲି ଯାହା ଆକଳନ କରାଯାଉଛି। ବାବା ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। 208.46 ଉପରେ ପାଣି ପ୍ରଭାବିତ ହେଉଛି। ଯାହା ଆଶା କରାଯାଉଥିଲା ପାଣିର ଲେବୁଲ କମିବ ବୋଲି, ହାତିନୀକୁଣ୍ଡରେ ଯେଭଳି ଭାବେ ପରିସ୍ଥିତି ସେଠାରେ ମଧ୍ୟ ପାଣିର ଚାପ ଅଧିକା ରହିଛି, ଗେଟ୍ ବନ୍ଦ କରାଯାଇ ପାରୁନାହିଁ। ବର୍ତ୍ତମାନ ସ୍ଥିତିର ଉପରେ ନିୟନ୍ତ୍ରଣ ପ୍ରଶାସନର ଆସୁନାହିଁ, ଯାହାଫଳରେ ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ଅବସ୍ଥାରେ ପହଞ୍ଚିଲାଣି। ଏବଂ ଏଠି ଯେଭଳି ପରିସ୍ଥିତି ଉପୁଜିଛି, ଗତକାଲି ଆମେ ଅନେକ ଜାଗା ଯାଇଥିଲୁ, ISBT ଯାଇଥିଲୁ, ITO ଯାଇଥିଲୁ, ସେଠାରେ ଲମ୍ବା ଜାମ୍ ଲାଗିଥିଲା, ଅନେକ ତଳି ଅଞ୍ଚଳରେ ପାଣି ଭରି ଯାଇଥିଲା। କିନ୍ତୁ ବର୍ତ୍ତମାନ ଉଚ୍ଚା ଜାଗାରେ ମଧ୍ୟ ପାଣି ଭରିଗଲାଣି, ଅର୍ଥାତ୍ ପାଣି ଲେବୁଲ କମିବା ପରିବର୍ତ୍ତେ ବଢ଼ୁଛି। ଯାହା ସକାଳୁ ସକାଳୁ ସମସ୍ତଙ୍କର ଗୋଟେ ଆଶା ଥିଲା କି ପାଣିର ଲେବୁଲ ବା କମିବ ବୋଲି, କିନ୍ତୁ ସାମାନ୍ୟତଃ ହ୍ରାସ ପାଇଛି। କିନ୍ତୁ ବିପଦ ସଂକେତ ଉପରେ 3 ଫୁଟ ଉପରେ ପାଣି ପ୍ରଭାବିତ ହେଉଛି ବା ଯମୁନା ନଦୀରେ, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଲାଣି। ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି, ପୋଲିସ ପ୍ରଶାସନ ପକ୍ଷରୁ ବାରିକେଡ୍ କରି ସମସ୍ତ ରାସ୍ତା ଗୁଡ଼ିକୁ ବା ଯେଉଁ ବନ୍ୟା ଅଞ୍ଚଳରେ ରାସ୍ତା ଗୁଡ଼ିକ କନେକ୍ଟ ହେଇଛି ବା ରିଙ୍ଗ ରୋଡ଼ ଆସିଛି ମୁଖ୍ୟତଃ ତାକୁ ବ୍ୟାରିକେଡ୍ ଲଗେଇକି ବନ୍ଦ କରିଦିଆଯାଇଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ବାସିନ୍ଦା ଚିନ୍ତାରେ ଅଛନ୍ତି କିଭଳି ସ୍ଥିତିକୁ ନିୟନ୍ତ୍ରଣାଧୀନ ହେଇପାରିବ। ପ୍ରଶାସନ ପକ୍ଷରୁ ମଧ୍ୟ ଏ ଦିଗରେ ବର୍ଷା ପାଣି ନୁହେଁ ଯାହାକି ଆପଣ ଏ ପାଣିକୁ ଅନ୍ୟତ୍ର ସ୍ଥାନାନ୍ତର କରିଦିଆପାରିବ କି ମଟର ଯୋଗେ ଅନ୍ୟତ୍ର ସ୍ଥାନାନ୍ତର କରିପାରିବ। ଇଏ ବନ୍ୟାର ପାଣି, ଏତେ ପାଣିକୁ ନିୟନ୍ତ୍ରଣ କରିବା ସରକାର ପାଇଁ, ପ୍ରଶାସନ ପାଇଁ ସମ୍ଭବ ନୁହେଁ। କାରଣ ହାତିନୀକୁଣ୍ଡ ଏକମାତ୍ର ବ୍ୟାରେଜ ଯେଉଁଠିକି ପାଣି ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ସେଠାରେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଏତେ ପ୍ରେସର ରହିଛି, ବ୍ୟାରେଜ କୌଣସି ପ୍ରକାର ପାଣି ନିୟନ୍ତ୍ରଣ କରିପାରୁନାହିଁ। ଅର୍ଥାତ୍ ଡ୍ୟାମ୍ ନୁହେଁ, ସେ ଏକ ବ୍ୟାରେଜ। ବ୍ୟାରେଜ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସେମାନେ ପାଣିକୁ ନିୟନ୍ତ୍ରଣ କରିପାରିବେ, କିନ୍ତୁ ଡ୍ୟାମ୍ ବହୁତ ପାଣିକୁ ସେମାନେ ରିଜର୍ଭ କରି ରଖିପାରିବେ, କିନ୍ତୁ ହାତିନୀକୁଣ୍ଡର କ୍ଷମତା ନାହିଁ ଏତେ ପାଣିକୁ ନିୟନ୍ତ୍ରଣ କରି ରଖିବା ପାଇଁ। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ଯଦି ସନ୍ଧ୍ୟା ସୁଦ୍ଧା ହାତିନୀକୁଣ୍ଡର ବ୍ୟାରେଜ ପାଣି ଉପରେ ନିୟନ୍ତ୍ରଣ ନ ଆସେ ତାହେଲେ ଦିଲ୍ଲୀରେ ଅନେକ ଉଚ୍ଚା ଅଞ୍ଚଳ ବା ସେଣ୍ଟ୍ରାଲ ଦିଲ୍ଲୀ ବା ରେଳ ଷ୍ଟେସନ କଥା କୁହନ୍ତୁ ବା ଇଣ୍ଡିଆ ଗେଟ୍ କଥା କୁହନ୍ତୁ ବା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ପାଣି ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି, ଯଦି ସ୍ଥିତି ଏଇଭଳି 2-3 ଦିନ ଲାଗି ରୁହେ। ତେବେ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ଉତ୍ତରାଖଣ୍ଡରେ ଅନେକ ଜାଗାରେ ବର୍ଷା ମଧ୍ୟ ହେଉଛି ଏବଂ ହିମାଚଳ ପ୍ରଦେଶରେ ଆହୁରି 5 ଦିନ ବର୍ଷା ଜାରି ରହିବ। ହେଭି ରେନଫଲ୍ IMDର ଯାହା ପ୍ରେଡିକ୍ସନ୍ ରହିଛି। ତେବେ ପରିସ୍ଥିତି ଆପଣ ଦେଖିପାରୁଥିବେ କିଭଳି ଭାବେ ଜଟିଳ ରୂପ ଦିନକୁ ଦିନ ଧାରଣ କଲାଣି ଏବଂ କେହି କେବେ ଆଶା କରିନଥିଲେ ଏଭଳି ବନ୍ୟା ଦିଲ୍ଲୀ ଦେଖିବ ବୋଲି। 45 ବର୍ଷ ପରେ ଏଭଳି ବନ୍ୟା ଆଜି ଦିଲ୍ଲୀରେ ସମସ୍ତେ ଅନୁଭବ କରୁଛନ୍ତି। ଦିଲ୍ଲୀରେ ବସ୍ ସେବା ବ୍ୟାହତ ହୋଇଛି, ମେଟ୍ରୋ ସେବା ବ୍ୟାହତ ହୋଇଛି ଏବଂ ରେଳ ସେବା ମଧ୍ୟ କିଛି ଜାଗାରେ ବ୍ୟାହତ ହୋଇଛି। କାରଣ ଦିଲ୍ଲୀବାସୀ ଅନେକ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଯମୁନା କୂଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିଲେ ସେମାନଙ୍କୁ ଅନ୍ୟତ୍ର ତ ସ୍ଥାନାନ୍ତର କରାଯାଇଛି। ପାଖାପାଖି 16,000ରୁ ଅଧିକା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି। କିନ୍ତୁ ସେଠାରେ ଯେଉଁଠାରେ ଅସ୍ଥାୟୀ କ୍ୟାମ୍ପ କରାଯାଇଥିଲା, ପ୍ରଶାସନ କେବେ ଭାବିନଥିଲା ଯେ ସେଠାରେ ମଧ୍ୟ ପାଣି ବୁଡ଼ିଯିବ। ଏଭଳି ପରିସ୍ଥିତି ହେଇଛି ଯେ ସେଠାକୁ ମଧ୍ୟ ଏତେ ପରିମାଣରେ ପାଣି ହେଇଛି, ସେମାନେ ସେଠାରୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରାଯାଉଛି କ୍ୟାମ୍ପ ଗୁଡ଼ିକୁ। କାରଣ କେହି କେବେ ଅନୁମାନ କରିନଥିଲେ ଏତେ ପାଣି, ଯମୁନାର ଜଳସ୍ତର ଏତେ ବଢ଼ିଯିବ ବୋଲି। ଏବଂ ବର୍ତ୍ତମାନ ଯେଉଁ ଲୋକମାନେ କ୍ୟାମ୍ପରେ ରହିଛନ୍ତି ସେମାନଙ୍କ ପାଖରେ ତ ପ୍ରଶାସନ ପହଞ୍ଚିଛି, NDRF team ନିୟୋଜିତ ହୋଇଛନ୍ତି ସେମାନଙ୍କୁ ପାଖରେ ସହଯୋଗ କରିବା ପାଇଁ। କିନ୍ତୁ ଅନେକ ଜାଗାରେ ଆମେ ଦେଖିଲୁଣୁ ଯେ ପ୍ରଶାସନ ପକ୍ଷରୁ ଯେଉଁ କ୍ୟାମ୍ପ ଲଗା ହେଇଥିଲା ସେଠାରେ ମଧ୍ୟ ପାଣି ପ୍ରବେଶ କରିସାରିଛି, ସେମାନେ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରାଯାଉଛି। ଅର୍ଥାତ୍ ପାଣି ମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।